ଡେଥ୍ ଜୋନ ପାଲଟିଛି ବଲାଙ୍ଗୀର ସହର। ଟ୍ରକ ଚାପାରେ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ 4 ଘଣ୍ଟା ରାସ୍ତା ରୋକ। ବାଇପାସ ରାସ୍ତା ନିର୍ମାଣ ଦାବିରେ ଆସନ୍ତାକାଲି ଏବିଭିପିର ସ୍କୁଲ କଲେଜ ବନ୍ଦ ଡାକରା। କନ୍ଧମାଳ ଚକାପାଦ ସଂସ୍କୃତ ସ୍କୁଲ ପ୍ରଧାନ ଶିକ୍ଷକ ନାଁରେ ସାଙ୍ଘାତିକ ଅଭିଯୋଗ। ହଷ୍ଟେଲ ପିଲାଙ୍କୁ ଲଗାଯାଉଛି କାଠହଣା ଗାଡ଼ି ସଫା କାମରେ। ମନା କଲେ ମିଳୁଛି ପରୀକ୍ଷାରେ ଫେଲ୍ କରିଦେବାର ଧମକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ତାନାନ୍ତର ନେଇ କୋରାପୁଟ ରାଜନୀତି ସରଗରମ। ବିଧାୟକ କୃଷ୍ଣ ସଗରିଆଙ୍କ ବିଜେଡି ନେତା ରବି ନନ୍ଦଙ୍କ କାଉଣ୍ଟର। ଯଥାଶୀଘ୍ର ଡାକ୍ତରଖାନା ସ୍ଥାନାନ୍ତର ପାଇଁ ଦେଲେ ଧାରଣା। ତାରା କହିଲେଣି ସ୍ଥାନାନ୍ତର ବିଳମ୍ବ ହେଲେ ଦେବି ଆତ୍ମାହୁତି। ସମ୍ୱଲପୁରରେ ବି ନଗଡ଼ାର ଚିତ୍ର। ରାସ୍ତା ନଥିବାରୁ ଡକରା ପଞ୍ଚାୟତର 15 ଖଣ୍ଡ ଗାଁ ଲୋକେ ମୌଳିକ ସୁବିଧାରୁ ବଞ୍ଚିତ। ଦୋଳ ଏବଂ ଖଟିଆରେ ବୁହା ହୁଅନ୍ତି ଗର୍ଭବତୀ ଆଉ ରୋଗୀ। ଜିଲ୍ଲାପାଳ କହିଲେ ବର୍ଷା ପରେ ହେବ ପୋଲ ନିର୍ମାଣ କାମ। ଏବଂ ଲଗାଣ ବର୍ଷାରେ ବେହାଲ ଯାଜପୁରର ବ୍ୟାସନଗର। ନାଳ ନର୍ଦ୍ଦମା ପୋତି ହେବାରୁ ହୋଇପାରୁନି ପାଣି ନିଷ୍କାସନ। ସମସ୍ୟା ପାଇଁ ପୌର କର୍ତ୍ତୃପକ୍ଷ ଏବଂ ପ୍ଲାନିଂ ଅଥରିଟି କେଏନଡିଏକୁ ଦାୟୀ କଲେ ଲୋକେ।